କୁକୁର କାହାର ଚପଲ ଧରିକି ଯାଇଥିଲା।
ହଁ।
ଆସିବ ପାହାନ୍ତିଆ ସମୟ ହେଲାଣି, ଟିକେ ହୁଳହୁଳି ଦିଅ, ହୁଳହୁଳି ଦିଅ ମା ମାଉସୀ।
ବୋଲ ବୋଲ। କ'ଣ ଏ? ସେଇଟା ସବୁଠୁ ବଢ଼ିଆ ହେଲେ ହଏ ମାଷ୍ଟେ, କ'ଣ ମହାପୁରୁଟାକୁ ଝାଙ୍କିଲ ଝାଙ୍କିଲ ଝାଙ୍କିଲ, ଏ ସାନ ମାଇ ପିଲାଟାରେ କ'ଣ ମୁହଁରେ ଘୋଷାରିଲ ହେ?
ମୋ ପିଲା ମହାମାଇ ବ୍ରତ କରୁଛି, ସାଇବାବା ବ୍ରତ କରୁଛି।
କରୁଛି ତ। ସାଇ ବାବା ଦ୍ୱାରା ହବଡ଼େ ପଡ଼ିଲେ ନେଇଯିବା।
ଇଏ କାହାର ଛୁଉଁନି ଆଜ୍ଞା, ଅଇଁଠା ବ୍ରସ ସହିତ ଧରି ପଳଉଛି।
ନାଇଁ ତ କଳା ମାରିବାକୁ ମନ୍ଦିର ପୁଣି ନୂଆ ବର୍ଷ
ହେଲେ ମୋ ପିଲାର ଦେହରେ ସଦା ସର୍ବଦା ମା ବିରାଜମାନ କରିକି ରହୁଛନ୍ତି, ମା ମହାମାଇ।
ଦେହରେ ମହାପୁରୁ ଅଛି।
ପିଞ୍ଚୁଅଣ୍ଡାଟା ବାଜିଲେ ମୋ ଦେହକୁ ଆଇ ବୋଲି ବଜଉଛି।
ଏମିତି ବଜେଇ ଦେଲେ ମହାପୁରୁଟା ପଳେଇ ଯାଉଛି କିଏ?
ଆଉ
ନାଇଁ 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 ନାଇଁ, ମହାପୁରୁ ପାଖକୁ ଯିବ, ତାଙ୍କର ଗେଟ୍ ଖୋଲିବ, ଗୋଟେ ଡୋର କଟିଂଟେ ପଡ଼ିଥିବ, ଟେକିବ, ଦେଖିବ ମହାପୁରୁଟା ଅଛି ନା ନାଇଁ। ଯଦି ମହାପୁରୁ ଅଛି, ଗାବୁ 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 5 ମୁଠା ଝୁଣା ମାରିବ, ତାପରେ କହିବ ମା ମୋ ଦେହକୁ ଆ ବୋଲେ ଆଇବ ନା।
ଏମିତି ଡାକି ମାଙ୍କୁ ପଦୁଟେ ପଦୁଟେ ଡାକି, ମା ମୋ ଦେହକୁ ଆ।
ଆଉ କଣ? ହଁ, ଝାଡ଼ା ବହିଛି ଟିକେ ଥା।
ବ ବ ବ ବ। ରସଦର ସୁତା ମାଗୋ ଘେନ ମିନତି, ମା ଘେନ ମିନତି, ରସସୁତା ପତି ତୋତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ
ହାତ କଲୁ ନିଧନ,
ରାଜା କରାଇଲ ବିଭୀଷଣକୁ ମହାମାଇ, ରାଜା କରାଇଲ ବିଭୀଷଣ। ସଂସଦନ ପାଳିନୀ ଶାନ୍ତି ପ୍ରଦାୟିନୀ,
ସମ୍ପ୍ରଦାୟିନୀ,
ଶକ୍ତି ସ୍ୱରୂପିଣୀ ମା ଦୃଷ୍ଟ
ସଂହାରିଣୀ,
ଶଙ୍କର ଭାବିନୀ ଗିରି
ରାଜକୁମାରୀ,
ସାରଳା ବିମଳା କମଳା
ଦେ ଗୌରୀ,
ଶରଣ ପାଦେ ତୋରି ଗୋ ମହାମାଇ, କାଲି ଶରଣ ପାଦେ ତୋରି। ମା ପଳେଇ ଆଇଲେ, ପାଟି କରନ୍ତୁ ନାହିଁ, ବରକୋଳିଆ ଭିଆନା ପକେଇକିରି ଗୋଟା ଗୋଟାକୁ ଧରି ପଳେଇବେ। ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଲାଖ ବିନ୍ଧା କଥା ଏବେ
କହିବା ବୁଝାଇ,
ଦୁର୍ଯ୍ୟୋଧନ ତୁମକୁ ଏ
ମାରିବାର ପାଇଁ, ମାରିବାର ପାଇଁ,
କୁରୁ ରାଜା ତୁମକୁ ଏ ଚଉଷଣ ପଟେ
ଗୃହ ସେ ତୋଳାଇ,
କପଟରେ ତୁମକୁ ଏ
ସେ ଡାକି ନେଇ,
ଚତୁର୍ଗୃହ ମଧ୍ୟେ
ତୁମକୁ ରଖାଇ,
ଯଦୁ ଘରେ ଯାଉ ଦେଲେ
ଅଗ୍ନି ଲଗାଇନା,
ସେଠାରୁ ବାହାର ହୋଇଗଲା
ଷୋଳ ଜଣ,
ନାବରେ ବସି ସରଜୁ
ନଦୀ ପାର ହେଲ,
କୁମ୍ଭୀର ଯାତ୍ରାକୁ ନଦୀ
ମଧ୍ୟରେ ବଧିଲ,
ତହୁଁ ଯାଇ ହିଡ଼ିମିକି
ବନେ ପ୍ରବେଶିଲ,
ହିଡ଼ିମିକି ରାକ୍ଷସକୁ
ସେ ସ୍ଥାନେ ବଧିଲ,
ହିଡ଼ିମିକି ବିବାହ ହେଲେ
ବୀର ଭୀମସେନ,
ଘଟୋତ୍କଚ ପୁତ୍ର ତହୁଁ
ହୋଇଲା ଜନମ,
ଗୋପନେ ଚଳିଲ ନ
ଜାଣିଲେ କେହି, ପ୍ରବେଶ ହେଲ ଯାଇ, ଲାଖଟିଏ କଲେ,
ରାମେଶ୍ୱର ତୀର୍ଥରେ ସେଦିନ ଦ୍ରୌପଦ ରାଜା ବ୍ୟାସ ମହାଋଷି ଆସି
ତୁମକୁ କହିଲେ,
ତାଙ୍କ ବାକ୍ୟ ଶୁଣି
ପାଞ୍ଚ ଭାଇ ଗଲ,
ବାଟ ଯାଉ ଯାଉ
ଅଙ୍ଗାର ପଲଙ୍ଗ ବଧିଲ,
କୁମ୍ଭାର ଶାଳେ ଯାଇ
ବାନ୍ଧିଲ ବାସ,
ସେ ସ୍ଥାନରୁ ଚଳିଗଲ
ଲାଖ ବିନା ପାସ।
ଦ୍ରୌପଦ ରାଜା
ସଭାକୁ ଚାହିଁଣ,
ଯେ ପିନ୍ଧିବ ଲାଖ ମୋର
ଝିଅ ଦେବୀ ଜାଣ,
ଚଣ୍ଡାଳ ଠାରୁ ବ୍ରାହ୍ମଣ
ପରିଯନ୍ତେ,
ଯେ ପିନ୍ଧିବ ଲାଖ ମୋର
ଝିଅ ଦେବୀ ହସ୍ତେ।
ଆପଣ ତ ବ୍ରାହ୍ମଣ ସଭାରେ
ବସିଥିଲା,
ତା ଶୁଣି ଲାଖ ପିନ୍ଧିବାକୁ
ତୁମେ ଗଲ,
ସାତ ତାଳ ଉଚ୍ଚ ଲାଖ ଉପରେ
ଟାଣିନା,
ମାଛ ତଳେ ରାଧା ଚକ୍ର
ଫୁଲେ ଘନ ଘନ,
କତୁରୀ ପ୍ରମାଣ ପଟା
ଥିଲା ସାର,
ଧନୁ ଧରି ଛିଡା ହେଲା
ପଟାର ଉପର,
ଉପରକୁ ଗଣ୍ଠି ମୃଷ୍ଟି
ତଳେ ଦେଲ ଦୃଷ୍ଟି,
ଥିଲ ମାଛର ବାମା
ଚକ୍ଷୁ ଗଲା ଫୁଟି,
ବାମ ରନ୍ଧ୍ରେ ବାଜି
ଡାହାଣେ ନିକିଳି,
ତେବେ ଯାଇ ଆଣିଲ ହେ
ଦ୍ରୌପଦ ଦୁଲାଳି,
କୁମ୍ଭାର ଶାଳେ ତୁମେ
ପ୍ରବେଶ ହେଲା,
ଫଳଟି ଆଣିଛି ବୋଲି
ମାତାକୁ କହିଲ,
ମାତା ଆଜ୍ଞା ଦେଲେ ପାଞ୍ଚ
ଭାଇ ବାଣ୍ଟି ଖାଅ,
ଆଜି ସେଇ ଫଳ ଆଣିଛନ୍ତି
ଇନ୍ଦ୍ରତନୟ, ସେଇ ଫଳ ତୁମେ ନିଅ ହେ ପାଣ୍ଡୁ ପୁଅ, ଏବେ ସେଇ ଫଳ ତୁମେ ନିଅ।
ହରି ବୋଲ। ଆୟ ଗୋପାଳ ମାଏ ମୋହ ମାତୁଳି ଖାଇବି ଖାଇବି ମୁଣ୍ଡ ବଳି। ଦିଅ ଦିଅ ପଣା ଧୂପ ଦୀପ ଝୁଣା ଦିଅ ରେ କୁକୁଡ଼ା ବଳି।
ମାଳି ମୋହ ବାତୁଳି, ଖାଇବି ଖାଇବି ତମ
ଏ କୁକୁଡ଼ା ଦେ ମତେ ଛେଳି ମେଣ୍ଢା ଦେ।
କେମିତି ମଜା ବିଷୟ ଲକ୍ଷ୍ୟ କରନ୍ତୁ ଆଜ୍ଞା। 4 ଉଣା ଲକ୍ଷ ରାଜାକୁ ଦ୍ରୌପଦ ରାଜା ନିମନ୍ତ୍ରଣ ଦେଇଥିଲେ। 4 ଉଣା ଲକ୍ଷ ରାଜା,
4 ଉଣା ଲକ୍ଷେ ଆଉ ଚାରିଟା ରଜାର ଗାଣ୍ଡିରେ ଘା ବାହାରି ପଡ଼ିଥିଲା, ଆଇପାରିଲେନି। ଆଉ ସଭାରେ ବହିପାରିବେନି, ଗାଣ୍ଡିରେ ଘା ହେଇଛି।
ଓଡାକୁ କଣ କର, ଏ ଲୋକଟାକୁ କଣ କରିବା କଥା ଆଜ୍ଞା? ଆକୁ କଣ କରିବା କଥା ରେ ବାବୁ? ନାଇଁ, ଇଏ ଯୋଉ ପ୍ରକାର ଭାଷା ପ୍ରୟୋଗ କରୁଛି, ଆକୁ କଣ କରିବା କଥା?
ତୁ ତ ବହିପାରିବ
ଆକୁ ନାଇଁ ନାଇଁ, ଆକୁ କିଛି କରନି ଆଜ୍ଞା, ପାପ। ତାଙ୍କ ଘର ଲୋକ କହିଛନ୍ତି ଆମ ବାଇଆକୁ ଛୁଇଁବନି, ଆମ ବାଇଆକୁ ଟିପ ନଗେଇବନି। ଯଦ୍ୟପି କ'ଣ ଭୁଲ କରୁଛି, ଆମ ଘରେ ହେଲେ ସେମିତି ଉପାୟଟା କେତେବେଳେ କେମିତି କରିଥାଉଛି, ସେ ଗୋଟେ ଉପାୟ କରିବ ବୋଲୁ।
କଣ କଣ
ମୁଁ ପଚାରିଲି କ'ଣ ନା, ତାକୁ 10 ନଉତିଆ ଅଖାରେ ପୂରେଇ ଦେବ, ଚୁଟି ବାହିଦେବ, ତାକୁ ଛୁଇଁବନି। ଗୋଟେ ବରଗଛ ଦେଖିକିରି ଓହଳରେ ବାହିଦେବ, ଓହଳେଇ ରଖିବ। ତମର ପରେ 4-5 ଜଣ କୋଡ଼ି ବେଣ୍ଟ ଧରିକିରି ଖାଲି ପିଟିବ।
ମହାରାଣୀ ଏମିତି କାମ କରି ଇଏ ଯାହା ଟଙ୍କା,
ବୋଲେ ମାଡ ହବନି, ଭିତିରି ମାଡ ହବ ନାଇଁ।
ହଁ।
ଇଏ ଯାହା ଏମିତି କରିକି ଯାହା ଟଙ୍କା ଅର୍ଜିଛି ବ୍ରହ୍ମପୁରରେ।
ଶୁଣେ, ହଉ, ବାୟା ପଚାରିବାଟା ଠିକ ହେଇଛି ଆଜ୍ଞା। ସେ 4 ଜଣ ରାଜା କାହିଁକି ଆସିନଥିଲେ?
ହଁ, କିଏ କିଏ ସୋରା କାଣ ପାଇଁ ଆଇଲେନି ସେଇଟା ମତେ କହୁନ।
ହଉ, ଠିକ କହିଲୁ। ସେ 4 ଜଣ ରାଜା କିଏ କିଏ, ମା ମାଉସୀ ମାନେ ମନ ଧ୍ୟାନ ଦେଇକିରି ଶୁଣନ୍ତୁ, କାହିଁକି ଆସିନଥିଲେ ସେ 4 ଜଣ ରାଜା? ଏ ପୃଥିବୀ କି ଯିଏ ଧରିଛନ୍ତି ବାସୁକି, ସେ ଯଦି ଆସିବେ ପୃଥିବୀ ରସାତଳ ହେଇଯିବ, ପୃଥିବୀ ଧରିବ କିଏ?
ବାସୁକି ସାପର ରସାତଳ କିଏ ଧରିବ?
ଏକ
ଏକ,
ସପ୍ତ ସମୁଦ୍ର ଭିତରେ ଯିଏ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ ରାଜା।
ହଁ, ଯିଏକି ପାଣି ଯୋଗାଉଛି, ୱାଟର ସପ୍ଲାଇ କରୁଛି।
ହଁ, କଥାରେ କହୁନାହାନ୍ତି କି ମୁଁ ସତ୍ୟକୁ ସମୁଦ୍ର ଲଙ୍ଘିକିରି ଅଛି, ସେ ଯଦି ଚାହିଁବେ ବୋଲେ ଆମେ ସମସ୍ତେ ମରିବା।
ଦେଖୁନ କେମିତି ଘରେ ଘରେ ପାଇପୁ।
ସେ ତାଙ୍କର ଝିଅ ସମାନ ହେବେ ନା ଦ୍ରୌପଦୀ, ସେ କଣ ଆସିବେ କି ବରୁଣ ରାଜା ଲାଖ ପିନ୍ଧିବା ପାଇଁ?
ଆଇବେନି।
ଦୁଇ ଗଣୁତା ସ୍ୱର୍ଗର ଇନ୍ଦ୍ର, ସେ ଜଣେ ବାପା ସମାନ, ଧରି ନିଅନ୍ତୁ ସିଏ ଗୋଟେ ମନ୍ତ୍ରୀ।
ହଁ, ଦୁଇ ଦୁଇ ଇନ୍ଦ୍ର। ହଁ ହଁ, ଧରି ନିଅନ୍ତୁ ଆଜ୍ଞା, ସେ ହେଉଛି ନରେନ୍ଦ୍ର ମୋଦି ମନ୍ତ୍ରୀ
ଆଉ ତିନି ଦ୍ୱାରକା ରାଜା ଶ୍ରୀକୃଷ୍ଣ, ସେ ଭଉଣୀ ହେବେ, ସେ କଣ ଲାଖ ପିନ୍ଧିକି ଦ୍ରୌପଦୀକି ନେବେ କି?
ଶ୍ରୀକୃଷ୍ଣ। ହଁ
ଏ 4 ଜଣ ରାଜାକୁ ଛାଡିକିରି ପ୍ରତ୍ୟେକ ରାଜା ଆସିଲେ ଜଣେ ପରେ ଜଣେ ଲାଖ ପିନ୍ଧିବା ପାଇଁ, କିନ୍ତୁ କେହି ମଧ୍ୟ ପିନ୍ଧି ପାରିଲେନି, ସମସ୍ତେ ପରାସ୍ତ ହେଇଗଲେ।
ହଁ ହଁ, ବିନ୍ଧି ପାରେ ହାରିଗଲେ,
ଦ୍ରୌପଦ ରାଜା କହିଲେ ପୃଥିବୀରେ କିଏ ଆଉ ବୀର ନାହିଁ?
ବୀର ଶୂନ୍ୟ ହେଇଗଲା ଧରା।
ହଉ, ଯଦି ବୀରମାନେ ଲାଖ ପିନ୍ଧି ପାରିଲେନି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀକି ସେ ବିବାହ କରିବ।
ସମସ୍ତଙ୍କୁ ଲାଗୁ କରିଦେଲେ।
ବ୍ରାହ୍ମଣ ଠାରୁ ଚଣ୍ଡାଳ ବୋଲେ ପ୍ରତ୍ୟେକ ଜାତିକୁ ଯେ ଲାଖ ପିନ୍ଧିବ ମୋର ଝିଅକୁ ସେ ବିବାହ କରିବ।
ହଁ ହଁ,
କାଉର ଓଡିଆକୁ କାଳପୁରିଆକୁ ଆଙ୍କେ 5 ଭାଇ ଯାକ ସେଇଠି ବ୍ରାହ୍ମଣ ବେଶରେ ବସିଥିଲେ।
ଚୋର ଭଳିଆ ବଇଥିଲେ।
କିଏ ବେ ଚୋର?
ନାଇଁ, ଠିକ
ତମେ ଚୋର ଭଳିଆ ଥିଲ ନା?
ନା ନା, ଚୋର ନୁହେଁ ବେ, ସେଇଟା ଗୁପ୍ତ ବନବାସ ଛଦ୍ମବେଶ।
ହଇ ଆଜ୍ଞା, ଗୁପ୍ତ କିଅଣ ଚୋର କିଅଣ ସେଇ ଗୋଟେ ନା।
ସେଇ ଗୋଟେ ଆଜ୍ଞା।
ହେଲେ ଦ୍ରୌପଦର ଯେତେବେଳେ ଯୁଧିଷ୍ଠିର ଶୁଣିଲେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ବୋଲି ଶୁଣିଲେ, ତ ଆମେ ତ ବ୍ରାହ୍ମଣ ପିଲା ପାଞ୍ଚଟା ବହିଛନ୍ତି ନା। ଯଦି ଅର୍ଜୁନକୁ ଆଦେଶ ଦେଲେ, ଅର୍ଜୁନ ଯା ତୁମେ ଲାଖ ବିନ୍ଧ। ଭ୍ରାତାଙ୍କର ଆଦେଶରେ ଅର୍ଜୁନ ଗଲେ ଲାଖ ବିନ୍ଧିବା ପାଇଁ। ଯେମିତି ଲାଖ ବିନ୍ଧିଦେଲେ ବାୟା, ଅର୍ଜୁନଙ୍କର ଗୋଡ ହାତ ଆଉ ତଳେ ଲାଗିଲାନି।
ଇଏ ବୋପା,
କାହିଁକି ନା 4 ଗୁଣା ଲକ୍ଷ ରାଜାରେ ମୁହଁରେ କାଳି ବୋଳେଇକିରି ଗୋଟେ ମାଇକିନାଟେ ଜିତିଛନ୍ତି।
ଇଏ ବୋପା, ଆଙ୍କୁ ତ ହାତୀରେ ବଇଲା ପରେ ନାଗିଥିବ ହାତୀରେ।
ଆଉ ତାଙ୍କେ ସଦା ସର୍ବଦା ହାତୀରେ ଆଗା ବହୁଥିଲେ ନା, ଆଉ ଖେଳିକିରି ସିନା ମାଇକିନାଙ୍କୁ ବିକିଦେଲେ, ଆଉ ନହେଲେ ତାଙ୍କର କଣ ଅଭାବ ଥିଲା କି?
ଆଉ ଏବେ ଗଧରେ ବଇବାକୁ ସମ୍ଭବ ଅଛି କି?
କିଏ କହୁଛି ସବୁ ଫେରି ଆଣିଛୁ?
ପଛେ ଆଣିଲ ନା, ଏବେ ତ ଭିକାରୀ ଭଳିଆ ଥିଲ।
ଏବେ ନୁହେଁ।
ଶୁଣେ, କିନ୍ତୁ ମଜା ବିଷୟଟା ଆହୁରି ସୁନ୍ଦର ଅଛି। ଯେତେବେଳେ ଲାଖ ବିନ୍ଧିଦେଲେ, ଦ୍ରୌପଦୀ କଣ କଲେ, ଗୋଟେ ବର୍ଣ୍ଣମାଳାଟେ ଧରିକିରି ଆଇଲେ ଅର୍ଜୁନକୁ ଦେବା ପାଇଁ।
ଆହା,
ମଲିମାଳା ଶ୍ୟାମକୁ ଦେବୀ, ମନ ତୋଷିବି, ମନ ତୋଷିବି, ମଲିମାଳା ଶ୍ୟାମକୁ ଦେବୀ। ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୂଲେ ପିବି ବାସ, ଚନ୍ଦନ ମୂଲେ ପିବି, ମଲିମାଳା ଶ୍ୟାମକୁ ଦେବୀ, ମନ ତୋଷିବି, ମନ ତୋଷିବି, ମଲିମାଳା ଶ୍ୟାମକୁ ଦେବୀ।
ଗେଣ୍ଡୁ ମାଳ ପାଣ୍ଡାକୁ ଦେବି, ମନ ତୋଷିବି, ମନ ତୋଷିବି, ଗେଣ୍ଡୁ ମାଳ ପାଣ୍ଡାକୁ ଦେବି।
ଅର୍ଜୁନ କହିଲେ, ରୁହ, ଘରେ ମୋର ମା ଅଛନ୍ତି, ମାଙ୍କର ଆଦେଶ ନ ନେଇ ତୁମର ଫୁଲମାଳଟି ମୁଁ ଗ୍ରହଣ କରିବି ନାହିଁ।
ଅପଦାର୍ଥ ନାହିଁ।
ଚାଲ ମା ପାଖକୁ ଯିବା।
ଚାଲ। ଆରେ ସୁଶାନ୍ତ ହେନା, ଏ ତୁ ଯୋଉ ବୋଲି କହୁଥିଲୁ ଗୋଟେ ଦିନ ମତେ ତା ମା ବାପା ମୁଁ ମାତ୍ର ଦେଇନି। ତୁ ଯା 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 ଯା।